ସାର ପାଇଁ ହଇରାଣ ହରକତ ହେଉଛନ୍ତି ଚାଷୀ। ସାରା ରାଜ୍ୟରୁ ଆସୁଛି ସାର ଅଭାବର ବିକଳ ଚିତ୍ର। ଏହାର ପ୍ରତିବାଦ କରିବ ବିଜେଡି। ଆଜି ରାଜଭବନ ଆଗରେ ବିଶାଳ ଗଣଧାରଣା ଦେବ ବିଜେଡି। ସାର ଯୋଗାଣକୁ ବ୍ୟବସ୍ଥିତ କରିବା ଏବଂ ସାର କଳାବଜାରୀ ରୋକିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦାବି କରିଛି ଦଳ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଥିବା ସରକାରଙ୍କ ଦାବି ମିଥ୍ୟା ବୋଲି କହିଛି। ସରକାରଙ୍କ ବେପରୁଆ ମନୋଭାବ ପାଇଁ ସାରର ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। କୃଷକ ସମାଜର ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ। ଆଜି ରାଜଭବନ ସମ୍ମୁଖରେ ବିଶାଳ ଗଣଧାରଣା ଦେବ ଦଳ। ତେବେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦିଆଯିବ। ସାର ସମସ୍ୟା ଲାଗି ରହିଲେ ରାଜ୍ୟର ପ୍ରତି ବ୍ଲକରେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି।
ସରକାରଙ୍କୁ ଅନୁରୋଧ କରୁଛି, ଆହ୍ୱାନ ବି କରୁଛି, ସରକାର ନିଜେ ଯାଇକରି ଫିଲ୍ଡରେ ଦେଖନ୍ତୁ। ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀମାନେ କେବଳ ବିବୃତ୍ତି ନ ଦେଇକରି ସେମାନେ ଯାଆନ୍ତୁ, ଟିକେ ଗାଁ ଗଣ୍ଡା ଦେଖନ୍ତୁ। ସେମାନେ ଯଦି ନିଜେ ଉପଲବ୍ଧି କରିବେ ସାର ଚାଷକୁ ଠିକ୍ ଭାବରେ ମିଳୁଛି, ତାହେଲେ ସରକାର କଥାକୁ ଆମେ ମାନିନେବୁ। ସାର କୋଉଠି ଉପଲବ୍ଧ ନାହିଁ? ଆପଣ ଏବେ ବି ମୁଁ କହୁଛି, ଡାକୁଛି ଆପଣଙ୍କୁ, ମୋ ସାଙ୍ଗରେ ଚାଲନ୍ତୁ କୌଣସି ପ୍ୟାକ୍ସ ପାଖକୁ, ଆପଣ ଦେଖିବେ ମାଇଲ ମାଇଲ ଲମ୍ବା ଧାଡ଼ିରେ ଚାଷୀ ଛିଡ଼ା ହେଇଛନ୍ତି। ସାରା ରାତି ଛିଡ଼ା ହେଉଛନ୍ତି, ସାରା ଦିନ ଛିଡ଼ା ହେଉଛନ୍ତି ବସ୍ତିଏ ସାର ପାଇଁ। ତାଙ୍କୁ ସାର ମିଳୁନାହିଁ। ତେଣୁ ସରକାର ଯେଉଁ ସାର ଯୋଗାଣ କରିଛନ୍ତି, ସେଟା ଆକାଶରେ କ'ଣ ଧୂଆଁ ହେଇକରି ଉଡ଼ିଗଲା କି? ଚାଷୀକୁ ସାର ମିଳୁନାହିଁ। ଯଦି ଚାଷୀକୁ ସାର ମିଳୁଥାନ୍ତା, ଚାଷୀ କ'ଣ ଏତେ ସମୟ ଅଛି ଚାଷ ସମୟରେ? ଚାଷ ସମୟରେ ଚାଷୀକୁ ଗୋଟେ ଘଣ୍ଟା ବି ଫୁର୍ସତ ମିଳେ ନାହିଁ। ଯଦି ସାର ମିଳୁଥାନ୍ତା, କାହିଁକି ଦିନ ଦିନ ରାତି ରାତି ଲାଇନ୍ ଲାଇନ୍ ଲମ୍ବା ଲାଇନ୍ରେ ଚାଷୀ ପ୍ୟାକ୍ସ ଆଗରେ ଏବଂ ସାର ଦୋକାନ ଆଗରେ ଛିଡ଼ା ହୁଅନ୍ତେ? ଏବଂ ମୋତେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁଃଖ ଲାଗୁଛି ଯେ ମାନ୍ୟବର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ସାର ମିଳୁଛି, ଯେଉଁମାନେ ସାର ମିଳୁନାହିଁ ବୋଲି କହୁଛନ୍ତି ସେମାନେ ରାଜନୀତି କରୁଛନ୍ତି। ଚାଷୀମାନେ ରାଜନୀତି କରୁଛନ୍ତି? ପେଟ ପାଟଣା ପାଇଁ ଲଢ଼େଇ କରୁଛନ୍ତି ଚାଷୀମାନେ, ପରିଶ୍ରମ କରୁଛନ୍ତି, ଦିଟା ଧାନ କେମିତି ଉତ୍ପାଦନ କରିବେ, ଖାଦ୍ୟଶସ୍ୟ ଉତ୍ପାଦନ କରିବେ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାତ ପତଉଛି, ସରକାର କହୁଛ ଚାଷୀ ରାଜନୀତି କରୁଛି। ଏଇଟା ଚାଷୀମାନଙ୍କର କଟା ଘାରେ ଚୂନ ଦେଉଛନ୍ତି ସରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସାର ପାଇଁ ବିଜେଡିର ଆଜି ଗଣଧାରଣା ରାଜଭବନ ଆଗରେ।
ଦୀପ୍ତି, ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଚାଷୀମାନେ ହଇରାଣ ହନ୍ତସନ୍ତ ହଉଛନ୍ତି ସାର ଅଭାବକୁ ନେଇକି। କାରଣ ଏବେ ଧାନ ଚାଷରେ ବିଶେଷ କରିକି ୟୁରିଆ ସାର, ପଟାସ ସାର ଏର ଆବଶ୍ୟକତା ରହିଛି। କିନ୍ତୁ ଚାଷୀ ଯଦି ଏଇ ସମୟରେ ସାର ନ ପାଏ, ତାହେଲେ ଧାନ ଚାଷଟା ହିଁ ବହୁତ ପ୍ରଭାବିତ ହବ। ତେଣୁ ଅମଳ ସେଇ ଅନୁସାରେ କ୍ଷତି ସହିବାକୁ ପଡିବ। ତେଣୁ ଚାଷୀ ଆପଣ ସାରା ଜିଲ୍ଲାରୁ ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୋଉ ଚିତ୍ର ଆସୁଛି, କୋଉଠି ପ୍ୟାକ୍ସ ଆଗରେ ଚାଷୀମାନେ ଲମ୍ବା ଲାଇନ ଲଗେଇଛନ୍ତି ସାର କିଣିବା ପାଇଁ। ତା ସହିତ ଯୋଉଠି ବି ସାର ମିଳୁଛି, ଚଢା ଦରରେ ସାର ମିଳୁଛି। ତେଣୁ ଚାଷୀଙ୍କୁ ଗୋଟେ ପଟେ ଯଦି ଆପଣ ଦେଖିବେ, ତାଙ୍କର ଟାଇମିଂ ଅନୁସାରେ ଯଦି ସାର ନ ମିଳିବ, ଇଏ ଗୋଟେ ଚିନ୍ତାଜନକ ସେମାନଙ୍କ ପାଇଁ। ଇଏ ପ୍ରସଙ୍ଗକୁ ନେଇକି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଦିନ 11ଟା ବେଳେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିବ ଦଳ, ସେଠି ଧାରଣା ଦବ। 12:30 ସମୟରେ ସେମାନେ ରାଜଭବନ ସାମ୍ନାରୁ ମାର୍ଚ୍ଚ କରିକି, ରାଲି କରିକି ରାଜଭବନ ଅଭିମୁଖେ ଯିବେ ଆଉ ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେବେ। ଆପଣ ଜାଣିଛନ୍ତି, ପୂର୍ବରୁ ଏ ପ୍ରସଙ୍ଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଯୋଉ ରାଜ୍ୟରେ ଯୋଉ ସ୍କାରସିଟି ରହିଛି, ସାରର ଅଭାବ ରହିଛି, ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନବା ସହିତ ଯଥେଷ୍ଟ ପରିମାଣର ସାର ଓଡିଶାକୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ଚିଠିରେ। ଆଉ ତା ସହିତ ନିକଟରେ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ସାର ସ୍ଥିତିକୁ ନେଇକି, ସାର ସଙ୍କଟକୁ ନେଇକି। ସରକାର କହୁଛନ୍ତି କି ସାର ଅଭାବ ନାହିଁ। ଯଦି ସାର ଅଭାବ ନାହିଁ, ବିଜେଡିର ଯୁକ୍ତି ହଉଛି, ତାହେଲେ ସାର ପାଇଁ ଏତେ ହନ୍ତସନ୍ତ, ଏତେ ଲମ୍ବା ଲାଇନ, ଏତେ ଚଢା ଦରରେ କାହିଁକି ମିଳୁଛି ଚାଷୀଙ୍କୁ ସାର? ଏ ସବୁ ପ୍ରସଙ୍ଗକୁ ନେଇକି ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଉଛି। ରାଜଭବନ ସାମ୍ନାରେ ଗଣଧାରଣା ଦେବେ ଆଉ ତାପରେ ଦିନ 12:30 ବେଳେ ସେମାନେ ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର
ପ୍ରଦାନ କରିବେ। ୟା ଉପରେ କେଉଁଠି ନା କେଉଁଠି ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଦେଉଥିଲେ।